ଯେ ସତ୍ୟ ଯୁଗରେ ତୁମର ଶରୀର କେତେ ଲମ୍ବା ଥିଲା ଆରେ କେନ୍ ଚକ୍ରରେ ଜୀବ ବାସ କରୁଥିଲା ଯେ ଶୁଣୁଛନ୍ତି ପତ୍ର। ସତ୍ୟ ଯୁଗରେ ଶରୀର କେତେ ଲମ୍ବା ଉଚ୍ଚା ଥିଲା ଆଉ ଜୀବ କେନ୍ ଚକ୍ରରେ ବାସ କରୁଥିଲା କଥା କହିବେ। ଆରେ ଗୁରୁ ଯେମିତି ଏ ଗୁରୁ ସେମିତି ତୁଇ ଗୋ ସଭାରେ ଦେବୁ ବୁଝେଇ ମା, ସଭାରେ ଦେବୁ ବୁଝାଇ। ଆରେ ଫୁସୁର ଫୁସୁର ହେଲେ ଚଳେ ତ ନାହିଁ, ଚଳେ ତ ନାହିଁ, ଚଳେ ତ ନାହିଁ। ଆରେ ଏ କଥା ଦିଅ ବୁଝାଇ ଶୁଣିବେ ଭାଇ। ସେଇ କଥାଟା ବୁଝାଲେ ଆମେ ପ୍ରତ୍ୟେକ ମା।
ଭାଇ ସବୁଦି ଆମର କାଁ ବୋଲଛନ୍? ସତ୍ୟ ଯୁଗରେ ଶବର କେଉଁ ନାମ ତୋର ବୋଲି, କିଏ ପିତା ମାତା ଦିଅ ଉତ୍ତର, କେତେ ଉଚ୍ଚା ତୋର ଶରୀର, ଜୀବ କେଉଁ ସ୍ଥାନେ ଘର, ବାସ କରୁଥିଲୁ କେଉଁ ବନର ବୋଲି, ଆର୍ କେଉଁ ଭକତଙ୍କ ସାର ବୋଲି, କେନ୍ ପ୍ରଭୁଙ୍କର ଭକ୍ତ ତୁମେ ବୋଲଛ?
ହଏ।
ଆରେ ଶବର ବୋଲେ ଶବରୀ ମୋର ଚାରୁ କେଶୀ ବିଭା ଧରିଲ, ଚାରୁ କେଶୀ ବିଭା ଧରି, ଚାରୁ କେଶୀ ବିଭା ଧରି। ତାପରେ କେନ୍ତା ଆସୁଛେ ଓ ଭାଇ? ଇଆଡ଼େ ଆନନ୍ଦ କାଁ ବୋଲଛେ? ହ୍ୟାଲୋ, 20 ହାତ ମୋର ଶରୀର ଲୋ, ସତ୍ୟ ଯୁଗର ଶବର, ସତ୍ୟ ଯୁଗର ଶବର। ଜୀବ ରହୁଥିଲା ବନାଭିଦ୍ୱାର, ସତ୍ୟ ଯୁଗର, ସତ୍ୟ ଯୁଗର। ବିଘ୍ନଗିରିରେ ବାସ ମୋହର ବୁଝ। କାଁ ବୋଲଛେ? ସତ୍ୟ ଯୁଗରେ ଶବର 20 ହାତ ମୋ ଶରୀର, ଜୀବ ରହୁଥିଲା ବନାଭି ଦ୍ୱାର, ସତ୍ୟ ଯୁଗର ବୋଲଛେ।
ହଏ।
ସତ୍ୟ ଯୁଗର ମଣିଷର ନାଭି ଚକ୍ର ଜୀବ ବାସ କରୁଥିଲା ଆର୍ 20 ହାତ ତାର ଶରୀର ଉଞ୍ଚା ଥିଲା।
ହଁ। ହଏ। ହଏ।
ହଁ, କାଁ ବୋଲଛେ?
ହଁ।
ଚାହା ପିଇ ପକାଲ କାଁ?
ଯାହା ଆଜ୍ଞା।
ହଁ, କାଁ ବୋଲଛେ?
ହଏ।
ଆଗ ବିଘ୍ନଗିରିରେ ରହିଲି ଲୋ, ବିଘ୍ନବାସିନୀ ସେବିଲି, ବିଘ୍ନବାସିନୀ ସେବିଲି। ଭଗତ ମୁଁ ହେଲି ବୁଝାଇ ଦେଲି, ବୁଝାଇ ଦେଲି। ମହାବିଷ୍ଣୁ ପ୍ରଭୁ କହିଲି ମୋର ଗଲା ମାଲି।
ଠିକ ହେଲା ନାଇଁ କେଁ? ଏନ୍ତା କହିଦଉଛ, ଏନ୍ତା ନ କହିଲେ ନା ହେଇପାରେ। ହଁ, ଏନ୍ତା ପଚରାମା ଯେ ଶବର କାହିଁ ଲାଗି ନା ହେଲା, ଯେ ସ କେନ୍ ଜାଗାରୁ ଆଇଲା, ବ କେନ୍ ଜାଗାରେ ଥିଲା, ଆର୍ ର କେନ୍ ଜାଗାରୁ ଆଇଲା ଯେ ଶବର ହେଲା। ହଁ, ଏନ୍ତା ଛାଡ଼ମା। ହଁ, କାହିଁକି ଯେତେବେଳେ ନିଶା ରାତି ଆସିକି ଡାକୁଛନ୍, ଏନ୍ତା ଲୋକର ପାଶକେ ଆମେ ନାଇଁ ଯିବାର କଥା। କଥାରେ ଅଛି, ହସ୍ତି ହସ୍ତ ସହସ୍ରେଣಂ ଶତ ହସ୍ତେନಂ ବାଦିଣಂ, ହସ୍ତି ହସ୍ତ ସହସ୍ରେଣಂ ଶତ ହସ୍ତେନಂ ବାଦିଣಂ, ଶୃଙ୍ଗିଣಂ ଦଶ ହସ୍ତେନಂ ସ୍ଥାନ ତେଜନಂ ଦୁର୍ଜନ। ହସ୍ତି ଠାରୁ ସହସ୍ରେ ହନ୍ତ ଅନ୍ତରରେ, ଘୋଡ଼ା ଠାରୁ ଥିବ 100 ହାତ ଦୂରେ, ଶୃଙ୍ଗ ଥିବା ଜନ୍ତୁ ଠାରୁ 10 ହାତ ଦୂରେ, ଦୁର୍ଜନ ଦେଖିଲେ ସ୍ଥାନ ତେଜିବ ସହଜରେ। କଥାରେ ଅଛି। ବାବୁ, ଇଏ ହାତୀ ଆଉ ଚୁଟି କାଁ କରିବା ପଚାରିବେ।
ସେ ଗୁଟେ ହାତ ହେବା ଯେ ତାଲି ମାରୁଛନ୍। ହଁ, ଏନ୍ତା ଆସୁଥିବା ଆମର ଲାଗି ପ୍ରଶ୍ନ ତିଆରି। ହଁ, ଶାସ୍ତ୍ରରେ ଅଛି ବାବୁ, ହେଲା ଯେ ଡାକଲ ଆର୍ କେନ୍ ଶବର ସତ୍ୟ ଯୁଗରେ ବୋଲ କହିଦେଲେ ବିଶ୍ୱାସ ଗଲା। ହଁ, ସହସ୍ର ସିଂହ। ଆର୍ ଗୋଟେ ଲେଖିଲେ ବାବୁ, ଚାଲୁ କାଣା ଲେଖିଛନ୍? ଯସ୍ୟ କ୍ଷେତ୍ରଂ ନ ଦିସ୍ତିରେ ଭାର୍ଯ୍ୟା ଚାପି ପରକ୍ରିୟା ପୁତ୍ରଶ୍ଚ ବିନୟ ନାସ୍ତି ମୃତ୍ୟୁରେବ ବିନଶୟେ। ହଁ, ଆରେ ନଈ କୂଳେ ଚାଷ ଯାର ଭରସା କି ତାର, ଭାର୍ଯ୍ୟା ଯେବେ ପରରତା କି ସୁଖ ତା ଠାର, ଅମାନିଆ ହେଲେ ପୁତ୍ର ବଂଶ ଯାଏ ନାଶ, ସେ ଲୋକର ବଞ୍ଚିବା ମରିବାର ନାହିଁ କି ଆବଶ୍ୟକ ଗଲା। ଯଦି ଭାଇ ନଈ କୂଳେ ଚାଷ କରୁଛୁ, ଏନ୍ତା ମଗଶିରେ ଧାନ ପାଚୁଛି ଆର୍ ଗୁଟେ ବନ୍ୟା ଦେଲା, ପାଣି ପକେଇଦେବା ତୋର କାଣା ଦୋଷ ଅଛି ଏଥିରେ? ଯେଡ଼େ ଭଲଟା ହେଲେ ବି ମୂଲ୍ୟହୀନ। ହଁ, ଭାର୍ଯ୍ୟା ଯେବେ ପରରତା, ନିଜ ସ୍ତ୍ରୀ ଯଦି ନିଜକୁ ଭଲ ନାଇଁ ପାଏ, ଯଦି ଦୁନିଆ ଲୋକ ସବୁ କଥା କହୁଛେ, ତାର କିଛି ଲାଭ ନାଇଁ ବୋଲଛେ। ହଁ, ଶସ୍ୟಂ କ୍ଷେତ୍ରಂ ନ ଦିସ୍ତିରେ ଭାର୍ଯ୍ୟା ଚାପି ପରକ୍ରିୟା ପୁତ୍ରଶ୍ଚ ବିନୟ ନାସ୍ତି। ହଁ, ପିତାର କଥାକେ ଯଦି ପୁତ୍ର ନାସ୍ତି କରୁଛେ, ସେ ପିତା ମାଙ୍କର ଦୁଃଖ କହିଲେ ସରେ ନା। ପିତା ମାତାଙ୍କର ସେ ପୁତ୍ର ବି ଥିଲେ କିଛି ଲାଭ ନାଇଁ ବୋଲଛେ। ହଁ, ଅମାନ୍ୟ ହେଲେ ପୁତ୍ର ବଂଶ ଯାଏ ନାଶ। ଆର୍ ବୁଆ ମାଙ୍କର କଥା ଯଦି ପିଲା ନାଇଁ ମାନଲା, ଭାଙ୍ଗଲା ବୋଲେ କେନ୍ତା ହେବା? ହଁ, ରୋଡରେ ତାର ସାଙ୍ଗେ ପଶି ଯାଇଥିବା, ଗାଡ଼ି ଚେପେଇ ନେବା, ମରିଯିବା।
ହଉ, ଚାଲ ଚାଲ ଚାଲ। କାହିଁକି ଆଜି ସଭାରେ, ଏ ସଭାରେ ଏଇଟା ମତେ ଅପମାନ ନାଇଁ ଦେଇକି ସାରା ଆମର ନାରୀ ଜାତିকে ଅପମାନ ଦେଇଛନ୍। ସଭାରେ ସ୍ତ୍ରୀ ନାରୀ ଜାତି ବେଦ ଶାସ୍ତ୍ର ନ କରନ୍ତି, ଗାଲି ଗୁଲମାଲ ଯାହା ପାଆନ୍ତି, ଯାହା ପାଏ ତାହା ଖାଆନ୍ତି, ଋଷି ବିଶ୍ରାନ୍ତି ବୋଇଲେ। ହଁ, ଏଇଟା ମତେ ନାଇଁ ଦେଇ ଆମର ନାରୀ ସମାଜକେ ଦେଇଛନ୍। କଥାରେ ଅଛି, ଦିନ 16 ଘଡ଼ି ରାତି ପହରେ ପୁରୁଷ ଉପରେ ସ୍ତ୍ରୀ ନିଚରେ। ସଦା ସର୍ବଦା ତୁମେ ମସ୍ତକରେ ସ୍ତ୍ରୀଙ୍କୁ ଧାରଣ କରିଛ, ତଥାପି ତୁମର ମନେ ନାଇଁ ପଡବା?
ହଏ ହଏ ହଏ,
ନାଇଁ ନାଇଁ, ତୁମେ କାଁ ଧାରଣ କରିଛ ସଦା ସର୍ବଦା?
କେନ୍ତା ଆସୁଥିବା? କାଁ କହିଲେ ଆଜ୍ଞା? ଭଲ କରି କହନ୍। ଜନ୍ମ କର୍ମା ତ ବେଶ, ଇଟା କର୍ମା। ରାଇଟ୍ ଆଜ୍ଞା। କାଁ ବୋଲଛନ୍ ଆଜ୍ଞା, ଶୁନ।
ହଁ।
କାଁ ବୋଇଲେ ଆଜ୍ଞା? ବୋଲଛନ୍ ତମେ ଶବର ହେଛ, କାର ଗର୍ଭରୁ ଜନ୍ମ ହେଲେ ବୋଇଲେ।
ହଁ,
ହଁ, ଆର୍ କେନ୍ତି ହେଲେ ଛାଡ଼, କେମିତି ହେଲେ
ପଚରେଇ ଦେମା, ପଚରେଇ ଦେମା, ପୁରା ନଜର ଆସବା।
ଆଜ୍ଞା ଶୁନବେ, ବସିଛନ୍ ବୁଝ ତ ଶାସ୍ତ୍ର ହିସାବରେ ଜଣେଇବା ଯାହା।
ହଁ ହଁ ହଁ।
ଚାଲୁ।
ହେ ସବାରି ବଲେ ଶବର ରତିକାନ୍ତ ସମାଚାର ଗୋ,